ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ମୁଁ ଧନଞ୍ଜୟ ଟିକାଦାର। जो ଜନ ଅଧିକାର ସାମାଜିକ ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଆଜି ଯେଉଁ ପଦକ୍ଷେପ ନେଇଛି, ରୋଗୀ ସେବା ଏବଂ ବିଭିନ୍ନ ପ୍ରକାର ମୌଳିକ ଅଧିକାର ଉପରେ ଲୋକମାନଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ, ଏଥିପାଇଁ ଆଜି ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଲୋକମାନେ ବସବାସ କରୁଛନ୍ତି। ସେଥିପାଇଁ ଆଜି ଆଗେଇ ଆସିଛି ଏ ଜନ ଅଧିକାର ସାମାଜିକ ସଂଗଠନ, ଯେ ଲୋକଙ୍କ ପାଖକୁ ପହଞ୍ଚି ଲୋକଙ୍କ ଦୁଃଖ ସୁଖ କଥା ବୁଝି ତାଙ୍କ କାର୍ଯ୍ୟ କରିବା ପାଇଁ। ଆଉ ଯେଉଁମାନେ ନିଜକୁ ବେସାହାରା ମନେ କରୁଥିଲେ, ଆଜି ଏଇ ଯେଉଁ ବର୍ତ୍ତମାନ ତାଙ୍କର ସୁବର୍ଣ୍ଣ ସୁଯୋଗ, ଜନ ଅଧିକାର ସାମାଜିକ ସଂଗଠନ ପ୍ରତ୍ୟେକ ଲୋକଙ୍କ ପାଖକୁ, ଗରିବ ଦୁଃଖୀ ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବ। ବର୍ତ୍ତମାନ ସୁଦ୍ଧା ଗତ ଫେବୃଆରୀ ମାସଠାରୁ ବିଶାଖାପାଟନମର ବିଭିନ୍ନ ହସ୍ପିଟାଲରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ବସ୍ ଯୋଗାଇ ଦିଆଯାଇଛି, ହସ୍ପିଟାଲରେ ତାଙ୍କର ଖାଇବା ପିଇବା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଯାତାୟାତ ଗାଡ଼ି ଖର୍ଚ୍ଚ ମଧ୍ୟ ଦିଆଯାଇଛି। ଏମିତି ଅନେକାଂଶରେ ଲୋକଙ୍କ ପାଖରେ ପଇସା ପତ୍ର ବି ନଥାଏ, କିଛି ହସ୍ପିଟାଲରେ ଯଦି କିଛି ପଇସା ଖର୍ଚ୍ଚ ପାଇଁ ଲାଗେ, ସେତକ ବି ଦିଆଯାଇଛି। ଏମିତି ଲୋକଙ୍କ ପାଖକୁ ଯେଉଁମାନେ ଦୀର୍ଘ ଦିନ ଧରି ଘରେ ଭୋଗୁଛନ୍ତି କିଛି ରୋଗରେ ପୀଡ଼ିତ ହେଇ, ତ ତାଙ୍କ ପାଖକୁ ଯାଇକି ଆର୍ଥିକ ସାହାଯ୍ୟ ବି କରାଯାଇଛି। ତ ଏଥିପାଇଁ ଯେଉଁ ଆଗାମୀ ଦିନରେ ଜନ ଅଧିକାର ସାମାଜିକ ସଂଗଠନ ଯେଉଁ ରୂପ ଧାରଣ କରିବ, ତ ବର୍ତ୍ତମାନ ତାର ନମୁନା ଏହା ଯେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର ସମାଜସେବୀ ନିଯୁକ୍ତି କରାଯାଉଛି।
ଆପଣଙ୍କ ପାଖରୁ
ଏ ସମାଜସେବୀ ମାନେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ତାଙ୍କର ଦୁଃଖ ସୁଖ ଗୁଡ଼ାକ ରିପୋର୍ଟ କରିବେ ଏବଂ ଆମେ ସେଗୁଡ଼ାକ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। କଲା ପରେ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବୁ। ଆଗାମୀ ଦିନରେ ଏହା ଏକ ରୂପାନ୍ତରିତ ହେବ, ଯାହାକି ଆର୍ଥିକ ସଚ୍ଛଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେବା ଏ ହେଉଛି ଜନ ଅଧିକାର ସାମାଜିକ ସଂଗଠନର କାର୍ଯ୍ୟ।